ହାଏ ସାଙ୍ଗମାନେ, ଆଜି ହେଉଛି କାଞ୍ଜିଅଁଳା। ଏଇ କାଞ୍ଜିଅଁଳା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ମୁଁ ଏଇ କାଞ୍ଜିଅଁଳା ବିଷୟରେ କିଛି କହିବି, ଯାହାକି ଆମର ଓଡ଼ିଆ ପରମ୍ପରା। ଏଇ କାଞ୍ଜିଅଁଳାଟି ପଡ଼ିଥାଏ ମାର୍ଗଶିର ମାସ କୃଷ୍ଣ ପକ୍ଷ ନବମୀ ତିଥିରେ। ଏଥିରେ ଲକ୍ଷ୍ମୀ ଓ ଅଲକ୍ଷ୍ମୀ ଦୁଇ ଭଉଣୀ ପୂଜା ପାଇଥାନ୍ତି। ଏଥିରେ ଲକ୍ଷ୍ମୀ ପ୍ରତିବର୍ଷ, ଲକ୍ଷ୍ମୀ ମାନେ ବର୍ଷ ବର୍ଷ ଧରି ପୂଜା ପାଆନ୍ତି, କିନ୍ତୁ ଅଲକ୍ଷ୍ମୀ ପୂଜା ପାଆନ୍ତି ନାହିଁ। ତେଣୁ ଲକ୍ଷ୍ମୀ ମାଙ୍କ ସହିତ ଏହି ଦିନରେ ସେ ପୂଜା ପାଇଥାନ୍ତି। ଏହି ଦିନରେ ସେ ପୂଜା ପାଇଥାନ୍ତି ଓ ଏଥିରେ ପରମ୍ପରା, ଆମର ଏଇ ସଂସ୍କୃତି ଓ ପରମ୍ପରାରେ ଅଛି, ଏହି ଦିନ ଶାଶୁମାନେ ବୋହୂମାନଙ୍କୁ ମୁଣ୍ଡିଆ ମାରିବେ ବା ନମସ୍କାର କରିବେ। ଆଉ ସବୁବେଳେ ତ ବୋହୂମାନେ ଶାଶୁମାନଙ୍କୁ ମୁଣ୍ଡିଆ ମାରିଥାନ୍ତି, ହେଲେ ଶାଶୁମାନେ ବୋହୂମାନଙ୍କୁ କେଉଁଦିନ ମୁଣ୍ଡିଆ ମାରନ୍ତି ନାହିଁ। ତେଣୁ ଏହି ଦିନ ଶାଶୁମାନେ ବୋହୂମାନଙ୍କୁ ମୁଣ୍ଡିଆ ମାରିବେ। ଏଥିରେ ଆଉ ଗୋଟିଏ ପରମ୍ପରା ଅଛି ଯେ ଆମର ପିତା ଶୁଖୁଆ, ତାକୁ ବୋହୂ କରାଯାଏ। ସେଇ ବୋହୂକୁ ହଳଦୀ ପାଣିରେ ଗାଧୁଆଯାଏ ଓ ଗାଧେଇକି ତାକୁ ନୂଆ ବସ୍ତ୍ର ବା ନାଲି ବସ୍ତ୍ର ପିନ୍ଧା ଯାଇଥାଏ। ଏଥିରେ ସିନ୍ଦୁର, କଳା ସବୁ ମରାଯାଇଥାଏ ଏବଂ ପୋଇ ଡାଙ୍ଗରେ ତାଙ୍କମାନଙ୍କର ଖଡ଼ୁ କରାଯାଇଥାଏ। ତେଣୁ ଏଇଟା ଲକ୍ଷ୍ମୀଙ୍କ ସହିତ ଅଲକ୍ଷ୍ମୀଙ୍କୁ ପାଇଥାଏ। ତେଣୁ ଏଇଟାକୁ କାଞ୍ଜିଅଁଳା ବୋଲି କୁହାଯାଏ। ଏତିକି କହୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି କାଞ୍ଜିଅଁଳା। ଏଇ କାଞ୍ଜିଅଁଳା ଉପଲକ୍ଷେ ଆମେ ଦୁଇ ଭଉଣୀ ଆଜି ଗୋଟିଏ ଭିଡ଼ିଓ କରିବାକୁ ଯାଉଛୁ। ଏ ଭିଡ଼ିଓ ଏହା କରିବାକୁ ଯାଉଛୁ ଯେ କାରଣ ଏଇ ଲୋକମାନଙ୍କୁ ବା ଦର୍ଶକମାନଙ୍କୁ ଜଣାଇଦେବା ପାଇଁ ଯେ କାଞ୍ଜିଅଁଳାଟି କେମିତି କରାଯାଇଥାଏ ଓ କ'ଣ ପାଇଁ କରାଯାଇଥାଏ। ଆମେ ଶାଶୁ ବୋହୂରେ କିଛି କଥାବାର୍ତ୍ତା ହୋଇ ଆପଣଙ୍କୁ ଜଣାଇବୁ। ଆଲୋ ବୋହୂ, ଏ ବୋହୂ, ପିଠାଟା ନେଇକି ଆସେ।
ଏଇଠି ବୋଉ, ଏଇଠି ପିଠାଟା ଅଛି, ଠାକୁରଙ୍କୁ ଦେଇଦେବା। ବୋଉ, ମତେ କାହିଁ କିଛି ଆସୁନି ଆଜି ପୂଜାରେ, ମତେ ଟିକେ ବୁଝେଇଦେଲ, ମୁଁ ବୁଝିଯିବି ସାଙ୍ଗେ ସାଙ୍ଗେ ଏଇନା।
ଆଲୋ ବୋହୂ, ଶୁଣୁ, ଏଇଟା ହଉଛି କାଞ୍ଜିଅଁଳା। ଏଇ କାଞ୍ଜିଅଁଳା ପଡ଼େ ମାର୍ଗଶିର ମାସ କୃଷ୍ଣ ପକ୍ଷର ପଡ଼େ, ହେଲା, ଆଉ ନବମୀ ତିଥିରେ ପଡ଼େ। ଏଥିରେ ମା ଲକ୍ଷ୍ମୀ ଆଉ ଅଲକ୍ଷ୍ମୀ ଦୁଇ ଜଣ ଯାକ ପୂଜା ପାଇଥାନ୍ତି। ଏଇ ପୂଜାରେ ଶୁଣୁ, ଏଥିରେ ଲକ୍ଷ୍ମୀ ଆଉ ଅଲକ୍ଷ୍ମୀ ଦୁଇ ଭଉଣୀ ଦି ଜଣ ଯାକ ପୂଜା ପାଇଥାନ୍ତି, ହେଲା, ବୁଝିଲୁ? ତାପରେ ଏଥିରେ ସବୁବେଳେ ଆମେ ତ ଲକ୍ଷ୍ମୀକି ପୂଜା କରୁ ନା ନାହିଁ? ବର୍ଷ ବର୍ଷ ଧରି ଆମେ ଲକ୍ଷ୍ମୀକୁ ପୂଜା କରୁ, କିନ୍ତୁ ଏଇ ଦିନରେ ଆମେ ଅଲକ୍ଷ୍ମୀଙ୍କୁ ପୂଜା କରିଥାଉ। ଅଲକ୍ଷ୍ମୀ କେତେବେଳେ ପୂଜା ପାଇନଥାନ୍ତି, ତେଣୁ ଆମେ ଲକ୍ଷ୍ମୀଙ୍କ ସାଙ୍ଗରେ ଅଲକ୍ଷ୍ମୀଙ୍କୁ ପୂଜା କରିଥାଉ। ଏଥିରେ ସବୁ ପିତା ଶୁଖୁଆ, ଆମର ପରମ୍ପରା ଅଛି, ପିତା ଶୁଖୁଆକୁ ବୋହୂ କରାହବ। ତାପରେ ତାକୁ ହଳଦୀ ପାଣିରେ ଗାଧିଆ ହବ। ତାପରେ ତାକୁ ନାଲି ବସ୍ତ୍ର ପିନ୍ଧା ହବ। ସେଇ ନାଲି ବସ୍ତ୍ର ପିନ୍ଧି ସାରିଲା ପରେ ତାପରେ ଚନ୍ଦନ, ସିନ୍ଦୁର, କଳା ସବୁ ଲଗିଆ ହବ। ତାପରେ ତାଙ୍କ ପାଇଁ ପୋଇ ଡେମ୍ଫିରେ ଖଡ଼ୁ ତିଆରି ହବ, ସେ ପିନ୍ଧିବେ। ତାପରେ ଆମର ଧାନ ଗଛ ଆସିବ, ଧାନ ଗଛ ଉପରେ ପୋତା ହବ। ସେଇଟା ଲକ୍ଷ୍ମୀ, ଧାନ ହେଉଛନ୍ତି ଆମର ଲକ୍ଷ୍ମୀ ନା ନାହିଁ? ଧାନ ଗଛଟା ପୋତା ହବ। ତାପରେ ଅଲଣା ଲୁଣି, ଅଲଣା ଶୁଖୁଆଟା ଆମର କ'ଣ? ଅଲକ୍ଷ୍ମୀ। ସେଇ ଅଲକ୍ଷ୍ମୀଟା ତଳେ ତାଙ୍କ ପାଦ ତଳେ ଥୁଆ ହବ ବା ଧାନ ଗଛ ତଳେ ଥୁଆ ହବ। ତାପରେ ସେ ପୂଜା ପାଇବେ। ତାପରେ।
ଆମେ ଭାତ, ଡାଲି, କାଞ୍ଜି, ତାପରେ ଶାଗ, ମାଛ, ପିଠା ପଣା ସବୁ ଆଣିକି ପୂଜା କରୁ। ତତେ ଏସବୁ କାହିଁକି କହିଲି? ଏଇ ପୂଜାରେ ଏଇଗୁଡ଼ା ସବୁ ପୂଜା ହୁଏ ବୋଲି ତତେ କହିଲି, ହେଲା? ବୁଝିପାରିଲୁ?
ସନ୍ଧ୍ୟା ହେଲାଣି, ପୂଜା ଚାଲ ଆରମ୍ଭ କରିବା।
ହ୍ୟାଲୋ ବୋଉଲୋ। ଓହୋ।
ଚାଲ।
ହ୍ୟାଲୋ ବୋହୂ, ମୁଁ ଏ ବର୍ଷଟା କରିଦଉଛି, କେମିତି ବାଢୁଛି ଦେଖେ, ତୁ ଆର ବର୍ଷ କରିବୁ, ହେଲା?
ନାଇଁ, ମୁଁ ଜାଣିଛି।
ଦେଖ, ପ୍ରଥମେ ଭାତ ଆଣିକି ଥୋଇବୁ। ରହ, ତୁ ଦେଖେ ମୁଁ କରୁଛି କେମିତି। ତାପରେ କାଞ୍ଜି ଆଣିକି ଥୋଇବୁ। ତାପରେ ଡାଲି ଆଣିକି ଥୋଇବୁ। ତାପରେ ପିଠା ଆଣିକି ଥୋଇବୁ। ପ୍ରଥମେ ଭାତ ଥୋଇବୁ, ହେଲା? ତାପରେ କାଞ୍ଜି ଥୋଇବୁ।
କାଞ୍ଜି ଡାଲି ଥୋଇବି।
ତାପରେ ଡାଲି ଥୋଇବୁ। ତାପରେ ଥୋଇବୁ ପିଠା। ତାପରେ ଥୋଇବୁ ମାଛ ତରକାରୀ। ତାପରେ ଥୋଇବୁ ଶାଗ। ଶାଗ ସହିତ ତାପରେ ମୁଁ ହାତଟା ଧୋଇକି ଆସିଲ ମା। ତାପରେ ଆଣିକି ପାଣି ଆଣିକି ନାଗି ଛଡେଇବୁ। ଗୋଟେ ଫୁଲ ଆଣିବୁ। ତାପରେ ବନ୍ଦେ। ନେ, ଏଥର ତୁ ବନ୍ଦା। ତାପରେ ମୁଣ୍ଡିଆ ମାରିବ। ଆର ବର୍ଷକୁ ତୁ କରିବୁ, ହେଲା? ସବୁ ଦେଖିଲୁ, ଜାଣିଲୁ, ଆର ବର୍ଷକୁ ତୁ କରିବୁ।
ହଉ। ବୋଉ, ମୁଁ ସବୁ ଭୋଗଟା ଘରକୁ ନେଇଯାଉଛି। ହଉ।
ହାଏ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଛି? ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ। ଦେଖିଲେ ତ କାଞ୍ଜୀଅଁଳା କେମିତି ପୂଜା ହେଲା? ଆପଣମାନେ ବି ଘରେ କରିବେ ଏବଂ ବହୁତ ଖୁସି ମନାଇବେ। ବାଏ।